ଦିବ୍ୟ, ନିଅ, ହାତ ବଢ଼ାଅ, ଏ ଫୁଲ ନିଅ, ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କର।
କ'ଣ ହେଲା? ଦୀପ ଲାଗିଗଲା କି? କିଛି ହେଇନି ତ ତୋର?
ଆପଣଙ୍କ ପାଇଁ ଜୀବନରେ ମୋର ଯେଉଁ ନିଆଁ ଲାଗିଛି, ତା ଆଗରେ ଏ ନିଆଁ କିଛି ବି ନୁହଁ ବାପା। ଆପଣଙ୍କୁ ଦେଇଥିବା କଥା ରଖିବା ପାଇଁ ମୋତେ ସେ ଝିଅ ସାଙ୍ଗରେ ବାହା ହେବାର ନାଟକ କରିବାକୁ ପଡ଼ିଲା। ଆପଣଙ୍କ ଜିଦ୍ ପାଇଁ ଗୋଟେ ଝିଅର ଜୀବନ ବର୍ବାଦ ହେଇଗଲା। ଆଉ ଏତେ ବଡ଼ ଭୁଲର କଳଙ୍କ ମୁଁ ମୋ ଜୀବନରୁ କେବେ ବି ଲିଭେଇ ପାରିବିନି।
ଦିବ୍ୟ ମୋ ଉପରେ ବହୁତ ଅଭିମାନ କରିଛି, ହେଲେ ମୁଁ ତ କିଛି ଭୁଲ କରିନି। ମୁଁ ଯାହା ବି କରିଛି ତା ଭଲ ପାଇଁ କରିଛି। ଆଉ ବାପା ହିସାବରେ ପୁଅର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବା କ'ଣ ଭୁଲ? କଳ୍ପନା, ଆମ ପୁଅ ଆଜି ହୁଏତ ସେ କଥା ବୁଝିପାରୁନି, କିନ୍ତୁ ସମୟ ଆସିବ, ସେ ନିଶ୍ଚୟ ସେ କଥା ବୁଝିବ ଆଉ ଜାଣିପାରିବ ଯେ ତା ବାପା କେବେ ତାର ଅନିଷ୍ଟ ଚିନ୍ତା କରିନଥିଲା। ଦିବ୍ୟ।
ମା, ମୋତେ ଏମିତି କାହିଁକି ଲାଗୁଛି ମୁଁ ନିଜେ ବି ଜାଣିପାରୁନି। କ'ଣ ହେଇଛି ମୋର? ମୋ ମନ ପୂଜାରେ କାହିଁକି ଲାଗୁନି? ଭାରି ବ୍ୟସ୍ତ ଲାଗୁଛି, କିନ୍ତୁ କାହିଁକି ଏମିତି କାହିଁକି ଲାଗୁଛି ମୋତେ?
ଦିବ୍ୟର ସ୍ତ୍ରୀ ତାକୁ ଏ ସମୟରେ ଏ କଥା କହିବାକୁ ଥିଲା? ମୁଁ ଏଠି ଦିବ୍ୟର ବାହାଘର ଅଟକେଇ ପାରୁନି ବୋଲି ତାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇବାକୁ ପ୍ଲାନ୍ କରୁଛି, ଆଉ ଇଏ ପାଗଳି ଆସି କହୁଛି ପୁଣି କ'ଣ ନା ସେ ଦିବ୍ୟର ସ୍ତ୍ରୀ। ୟା କଥା ମତେ ବୁଝିବାକୁ ହବ।
ଆପଣମାନେ ଦିବ୍ୟ ବାବୁଙ୍କୁ ଟିକେ ଡାକି ଦିଅନ୍ତୁ, ତାଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ଏଠିକୁ ଆସିଛି।
ବନ୍ଦ କର ଏସବୁ। ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ତୁ ପୁଣି ମୋ ଦିବ୍ୟର ସ୍ତ୍ରୀ? ହାଁ, ତୁ ଏଠୁ ଭଲରେ ଭଲରେ ଯିବୁ ନା ଗଳା ଧକ୍କା ଦେଇ ତତେ ବାହାର କରିଦେବି? ଗୋଟେ ନାଟକ ଚାଲିଛି ଏଠି।
ମୁଁ ନାଟକ କରୁନି ଆଜ୍ଞା, ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଦିବ୍ୟ ବାବୁଙ୍କ ସ୍ତ୍ରୀ। ଆପଣ ତାଙ୍କୁ ହିଁ ଡାକି ଦିଅନ୍ତୁ, ସିଏ ମତେ ଦେଖିଲେ ନିଶ୍ଚିତ ଚିହ୍ନିଯିବେ। ଏବେ ତାଙ୍କୁ ଦେଖା ନ କରି ମୁଁ ଏଇଠୁ ଯାଇପାରିବିନି ଆଜ୍ଞା।
ଏସବୁ କ'ଣ ହଉଛି ବୋହୂ? ଏ ଝିଅ କିଏ? ଇଏ କ'ଣ ଦିବ୍ୟର ସ୍ତ୍ରୀ ବୋଲି କହୁଛି? ଆଉ ଇଏ ଏମିତି କାହିଁ କହୁଛି? କୁଆଡୁ ଚାଲି ଆସି ସେ ମୋ ନାତିକି ତା ସ୍ୱାମୀ ବୋଲି କହୁଛି। ହେ ଭଗବାନ, ତମେ ଆମକୁ ଏ କି ପରିସ୍ଥିତିରେ ପକେଇଲ ପ୍ରଭୁ।
ବୋହୂ, ଆପଣ ଜାଣିନାହାନ୍ତି, ଏଗୁଡ଼ା ହେଲେ ଭିକାରୀ। ଭିକ ମାଗିବା ପାଇଁ ଗୋଟେ ବାହାନା ଦରକାର। ବଡ଼ ବଡ଼ ଘରମାନଙ୍କୁ ଏମିତି ଆସନ୍ତି, ନାଟକ କରିକି କହିବେ ଆର ସ୍ତ୍ରୀ, ତାର ବୋହୂ, ତାର ନାତୁଣୀ, ଏମିତି କହି ପଇସା ନେଇକି ଯିବେ। ତାଙ୍କ କାମ ପାଇଁ ଏଗୁଡ଼ା ପା ଭିକାରୀ।
ନାଇଁ ଆଜ୍ଞା, ମୁଁ କାହାକୁ ବି ଠକୁନି, ମୁଁ ସତ କହୁଛି। ଦିବ୍ୟ ବାବୁ ହଉଛନ୍ତି ମୋ ସ୍ୱାମୀ। ଆପଣ ତାଙ୍କୁ ଡାକନ୍ତୁ, ସେ ନିଶ୍ଚିତ ଭାବରେ ମତେ ଚିହ୍ନି ନେବେ।
ଏଇ ଚୁପ୍ କର। ତୁ ଏଠୁ ଶୀଘ୍ର ଯିବୁ ନା ନାଇଁ ଦେଖିବୁ? ତୁ ଯୋଉ ମନଗଢ଼ା କାହାଣୀ ଶୁଣଉନୁ ସେସବୁ ଆଉ କାହାକୁ ଶୁଣେଇବୁ ଯା। ତୋ କଥା ଶୁଣି ଏଠି କାହାର ମନ ତରଳିବାର ନାହିଁ। ଯା ଶୀଘ୍ର ଏଠୁ। ହରି, ଶୀଘ୍ର ଆସ ଏଠିକି।
ୱାଚମ୍ୟାନ୍।
ଆକୁ ଶୀଘ୍ର ଏଠୁ ବାହାର କର। ଇଏ ଯେମିତି ଆମ ଘର ଆଖପାଖରେ ବି ଦେଖା ନଯାଏ। ବାହାର କର ଜଲ୍ଦି ଆକୁ।
ଆଜ୍ଞା ମ୍ୟାଡ଼ାମ।
କୁଆଡୁ କୁଆଡୁ ଭିକ ମାଗିବାକୁ ଚାଲି ଆସୁଛନ୍ତି କେଜାଣି। ଡିସଗଷ୍ଟିଂ। ଚାଲନ୍ତୁ ବୋଉ, ଏ ଭିକାରୁଣୀ ମାନଙ୍କର ପ୍ରକୃତି ଏମିତିଆ, ଆପଣ ତା କଥା ଚିନ୍ତା କରନ୍ତୁନି। ଭିତରକୁ ଚାଲନ୍ତୁ, ଆମର ବହୁତ କାମ ଅଛି। ବିକି, ତୁ ବି ଆମ ସାଙ୍ଗରେ ଚାଲ, ୟା କଥା ୱାଚମ୍ୟାନ୍ ବୁଝିବ। ବିକି, ଚାଲ ମୋ ସାଙ୍ଗରେ।
ଇଏ
ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ। ମତେ ଦିବ୍ୟ ବାବୁ ସହ ଦେଖା ହବାର ଅଛି। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ମୋର ଥରେ ଖାଲି ଦିବ୍ୟ ବାବୁ ସହ ଦେଖା କରିବାକୁ ଦିଅନ୍ତୁ। ଛାଡ଼ି ଦିଅନ୍ତୁ ମତେ, ମୋ ଉପରେ ଏତିକି ଦୟା କରନ୍ତୁ। ଛାଡ଼ି ଦିଅନ୍ତୁ, ମୋ ଦିବ୍ୟ ବାବୁ ସହ ଦେଖା ହବା ପାଇଁ ଦିଅନ୍ତୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମୋର ଥରେ ଖାଲି ଦିବ୍ୟ ବାବୁ ସହ ଦେଖା କରିବାକୁ ଦିଅନ୍ତୁ। ମୋ କଥା ଟିକେ ଶୁଣ, ମତେ କାଢି ଦିଅନ୍ତୁ ମତେ।
ଦେଖ ଝିଅ, ତୁ ଏଠୁ ଚୁପଚାପ ଚାଲିଯା, ଯେମିତି ତୁ ଏ ଘରର ଆଖପାଖରେ ଦେଖା ନ ଯାଉ। ଯଦି ଦେଖାଗଲୁ ତାହେଲେ ଆମେ ପୁଲିସ ଡାକି ତୋତେ ଜେଲ୍ ପଠେଇଦେବୁ। ଯା ଏଠୁ, ଚୁପଚାପ ଚାଲିଯା, ଯା।
ମୁଁ ଦିବ୍ୟ ବାବୁଙ୍କୁ ବିପଦରୁ ରକ୍ଷା ନ କରିବା ଯାଏ କୁଆଡ଼େ ବି ଯିବିନି। ହେ ମା ଦକ୍ଷିଣକାଳୀ, ତୋର ଆଶୀର୍ବାଦରୁ ମୁଁ ତାଙ୍କ ଉପରେ ଆସୁଥିବା ବିପଦକୁ ତ ଦେଖିପାରିଲି। ଏବେ କିଛି ବି କରିକି ମତେ ତାଙ୍କୁ ସେ ବିପଦରୁ ରକ୍ଷା କରିବାକୁ ପଡ଼ିବ।
ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ତୁ ସମସ୍ତଙ୍କର ଭବିଷ୍ୟତ ଦେଖିପାରୁ, ତାଙ୍କ ଜୀବନକୁ ଆସୁଥିବା ବିପଦକୁ ତୁ ଜାଣିପାରୁ। ମୁଁ ତତେ ନେହୁରା ହଉଛି ରେ ମା, ଯଦି ତୁ ମୋ ପୁଅ ଜୀବନରେ କୌଣସି ବିପଦ ଆସିବାର ଦେଖିବୁ ତାହେଲେ ମୋତେ ନିଶ୍ଚୟ ଜଣେଇବୁ।
ନାଇଁ ନାଇଁ, ମୁଁ ଏଇଠୁ ଯିବିନି, ଏଇଠି ହିଁ ବସିକି ରହିବି। ଦିବ୍ୟ ବାବୁ ନହେଲେ ତାଙ୍କ ବାପାଙ୍କୁ ଦେଖା କରି ଏଇ କଥା ମୁଁ ନିଶ୍ଚୟ କହିବି। ଆଜି ନହେଲେ କାଲି ସେ ତ ଯେମିତି ହେଲେ ବାହାରକୁ ବାହାରିବେ। ତାଙ୍କୁ ଜଣେଇଦେବି କି ମୁଁ ତାଙ୍କ ପୁଅର ଜୀବନ ରକ୍ଷା କରିବାକୁ ଆସିଛି, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେ ମୋ କଥା ନିଶ୍ଚୟ ମାନିବେ।
ଆରେ ଘିଅ କୁଆଡ଼େ ଗଲା? ଘିଅ ଆସିନି ନା କ'ଣ?
ଆପଣ ପୂଜା କରନ୍ତୁ, ମୁଁ ଘିଅ ନେଇକି ଆସୁଛି।
କ'ଣ ହେଇଛି ସଂଯୁକ୍ତା? ବାହାରେ ଏତେ ପାଟିତୁଣ୍ଡ କାହିଁକି ହେଉଥିଲା? କିଏ ଆସିଥିଲା?
ନାଇଁ ନାଇଁ, ସେ କିଛି ନୁହେଁ, କିଏ ଗୋଟେ ପାଗଳି ଝିଅଟେ ପଶି ଆସିଥିଲା। ସେ କହୁଥିଲା କ'ଣ ନା ସେ କୁଆଡ଼େ ଆମ ଦିବ୍ୟର ସ୍ତ୍ରୀ। ମୁଁ ୱାଚମ୍ୟାନକୁ କହି ତାକୁ ଗେଟ୍ରୁ ବାହାର କରିଦେଇଛି, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ଆଚ୍ଛା, ଦିବ୍ୟ କୁଆଡ଼େ ଗଲା? ଏଠି ଅପାଙ୍କର ପୂଜା ଚାଲିଛି, ସେ କାହିଁ?
ଦିବ୍ୟର ସ୍ତ୍ରୀ ହେଲେ କିଏ ସେ ଯେ ନିଜକୁ ଦିବ୍ୟର ସ୍ତ୍ରୀ ବୋଲି କହୁଥିଲା? ମୋତେ ଯାଇ ଦେଖିବାକୁ ହବ ସେ ଝିଅ କିଏ।
ତାପସ, ପୂଜା ଛାଡ଼ିକିରି କୁଆଡ଼େ ଉଠିକି ଯାଉଛୁ? ବସ୍।
ବସିଯାଆନ୍ତୁ ତାପସ ବାବୁ, ପୂଜା ମଧ୍ୟରେ ଏମିତି ବାରମ୍ବାର ଉଠିଲେ ବିଘ୍ନ ହେବ। ପୂଜା ସରିଲେ ଆପଣ ଯୁଆଡ଼େ ଯିବା କଥା ଯିବେ।
ଗୁରୁଜୀ, ଗୋଟେ ମିନିଟ୍, ମୁଁ ଖାଲି ଯିବି ଆଉ ଆସିବି।
ମୁଁ ଆପଣଙ୍କୁ ମନା କଲି ନା, ଏବେ କୁଆଡ଼େ ଯିବା ଠିକ୍ ହେବନି, ଆପଣ ବସନ୍ତୁ। ଶ୍ରାଦ୍ଧ ପୂଜାରୁ ଏତେ ଥର ଉଠିଲେ ପରିବାରର ଅମଙ୍ଗଳ। ପୂଜା ସରିବା ଯାଏଁ ଦୟାକରି ଅପେକ୍ଷା କରନ୍ତୁ।
ତାପସ, ତୁ ଗୁରୁଜୀଙ୍କ କଥା ମାନ, କୁଆଡ଼େ ଉଠିକିରି ଯାଆନା।
ମାମୁଁ, ପୂଜା ନ ସରିବା ଯାଏଁ ତ ମୁଁ ଏଠୁ ଉଠି ପାରିବିନି। ତମେ ଆମ ଗେଷ୍ଟମାନଙ୍କୁ ଡାଇନିଂ ଏରିଆକୁ ନେଇକି ଯାଅ।
ହଁ ହଁ, ତୁ ବ୍ୟସ୍ତ ନା, ତୁ ବସ ବସ, ପୂଜାରେ ବସ।
ବିକି, ପୂଜା ନ ସରିବା ଯାଏଁ ମୁଁ ଦିବ୍ୟକୁ ସରବତ ଦେଇପାରିବିନି, ତେଣୁ ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ତୁ ଯା, ଗେଷ୍ଟମାନଙ୍କର ଖାଇବା କଥା ବୁଝିବୁ।
ହଁ, ମୁଁ ଯାଉଛି।
ତାପସ ବାବୁ, ଆପଣଙ୍କ ହାତ ଏଠିକି ବଢ଼େଇଲେ। ତାପସ ବାବୁ, ମୁଁ ପୁରା କ'ଣ କହୁଛି, ଟିକେ ହାତ ଏଠିକି ବଢ଼ାନ୍ତୁ।
କିଏ ଗୋଟେ ପାଗଳି ଝିଅଟେ ପଶି ଆସିଥିଲା। ସେ କହୁଥିଲା କ'ଣ ନା ସେ କୁଆଡ଼େ ଆମ ଦିବ୍ୟର ସ୍ତ୍ରୀ।
ବାପା, ଯଦି ଆପଣଙ୍କୁ ଶ୍ରାଦ୍ଧରେ ବସିବାକୁ ଇଚ୍ଛା ନାହିଁ ତାହେଲେ ଆପଣ ଉଠିକି ଯାଇପାରିବେ। ମୁଁ ଏକୁଟିଆ ମାଆଙ୍କ ଶ୍ରାଦ୍ଧ ପୂଜା କରିପାରିବି। ଜବରଦସ୍ତି ସମସ୍ତଙ୍କ ଆଗରେ ଏମିତି ଏଇଠି ବସି ପୂଜା କରିବାର ନାଟକ କରନ୍ତୁନି। ତା ଛଡ଼ା ଆପଣଙ୍କ ପାଇଁ ନାଟକ କରିବା କେଉଁ ନୂଆ କଥା ଯେ? ସେଦିନ ହସ୍ପିଟାଲରେ ଆପଣଙ୍କ ଦେହ ଖରାପ ହେବା ବି ତ ଗୋଟେ ନାଟକ ହିଁ ଥିଲା ନା? ନହେଲେ ଆପଣ ମୋତେ ବାହାଘର ପାଇଁ ରାଜି କେମିତି କରେଇଥାନ୍ତେ?
ଦିବ୍ୟ, କଳ୍ପନା, ବାହାରେ ସେ ଝିଅ କିଏ? ସେ ନିଜକୁ ଦିବ୍ୟର ସ୍ତ୍ରୀ ବୋଲି କାହିଁକି କହୁଛି? ମୋର ସନ୍ଦେହ ଯେ ଦୃଷ୍ଟି ଏଠିକି ଆସିନି ତ? ଏବେ ମୁଁ କେମିତି ଜାଣିବି କିଏ ଆସିଛି? ମୁଁ ଏବେ ବାହାରକୁ ଯାଇପାରିବିନି କି କିଛି ଦେଖିପାରିବିନି। ଶ୍ରାଦ୍ଧ ପୂଜା ନ ସରିବା ଯାଏ ମୁଁ ଏଠୁ ବାହାରି ପାରିବିନି। ଏବେ ମୁଁ କ'ଣ କରିବି? କେମିତି ଜାଣିବି ଆମ ଘରକୁ କିଏ ଆସିଛି, ସେ ଝିଅ କିଏ?
ମୋ ମୁଣ୍ଡ ପୁଣି କାହିଁକି ବିନ୍ଧିଲା? ଏବେ ପୁଣି କାହାର ଭବିଷ୍ୟତ ମୋତେ ଦେଖାଯିବ? କାହା ଉପରେ ବିପଦ ଆସିବାର ଅଛି? ଆପଣ ଏଇଠି? ତା ମାନେ ମୋ ଅନୁମାନ ଠିକ ଥିଲା, ଆପଣ ଏଇ ଘରର ଜଣେ ସଦସ୍ୟ। ଦିବ୍ୟ ବାବୁଙ୍କ ବାପା ଆପଣଙ୍କୁ ମୋ ପାଖକୁ ପଠେଇଛନ୍ତି ନା? ମୁଁ ଜାଣିଥିଲି ସେ ହିଁ ଜଣେ ଲୋକ ଯିଏକି ବୁଝିପାରିବେ ମୁଁ ଏଇଠିକୁ କିଛି ଗୋଟେ କଥା ଜଣେଇବା ପାଇଁ ଆସିଛି। ଆପଣଙ୍କର ମୋତେ ଘର ଭିତରକୁ ନେଇପାରିବେ? ମୁଁ ଥରେ ଖାଲି ଦିବ୍ୟ ବାବୁଙ୍କୁ ଦେଖା କରି ପଳେଇବି। ତାଙ୍କୁ ଜଣେଇଦେବି କି ତାଙ୍କ ଜୀବନ ଉପରେ ବିପଦ ଅଛି। ମତେ ଥରେ ଖାଲି ତାଙ୍କ ସହ ଦେଖା କରିଦିଅନ୍ତୁ ଆଜ୍ଞା।
ତୁ ଆସିବା ପାଇଁ ଏତେ ଡେରି କଲୁ କାହିଁକି? ଆସେ, ମୋ ସାଙ୍ଗରେ ଆସେ।
ଏ ମା, ଏବେ କ'ଣ ସତରେ ମତେ ତାଙ୍କ ଘର ଭିତରକୁ ଡାକୁଛନ୍ତି? ନା ନା, ମୁଁ କୋଉ ସ୍ୱପ୍ନ ଦେଖୁଛି?
ଆସେ।
ଆଜି ସେ ପାଗଳି ଆମକୁ ନାକେଦମ କରିଦେଲା। ଘର ଲୋକ ଆସିଲେ ବୋଲି ଆମେ ରକ୍ଷା ପାଇଗଲେ।
ହଁ ଭାଇ, ତୁ ଠିକ କହିଲୁ। ସିଏ ଯଦି ଘରେ ପଶି ଯାଇଥାନ୍ତା, ଆମ ଚାକିରି ଚାଲି ଯାଇଥାନ୍ତା।
ହରିହର ଭାଇ, ହରିହର ଭାଇ, ଚାଲ ଚାଲ, ବାବୁ ସେପଟେ ଖାଇବାକୁ ଡାକିଲେଣି, ଜଲ୍ଦି ଚାଲ।
ଶୁଣ, ଗେଷ୍ଟମାନଙ୍କୁ ଜଲ୍ଦି ନେଇକି ଯାଅ। ଏଇଟା ଗେଷ୍ଟମାନଙ୍କ ଶେଷ ବ୍ୟାଚ୍, ୟା ପରେ ଘର ଲୋକ ସମସ୍ତେ ଖାଇବେ।
ଦିବ୍ୟ, ତୁ ଟିକେ ରେଷ୍ଟ ନେ। ଆମର ଏତେ ଚାକର ବାକର ଅଛନ୍ତି, ସେମାନେ ବାକି କାମ କରିଦେବେନି? ଦିବ୍ୟ ତ କାମ ଛାଡ଼ି ଜମା ଆସୁନି, ତାକୁ ଏବେ ସରବତ ଗ୍ଲାସ୍ କେମିତି ଦେବି?
ଅପାଲୋ, ତୁ ଶୀଘ୍ର କିଛି ଗୋଟେ କର ନନି। ଏଇଟା ହେଉଛି ଲାଷ୍ଟ ବ୍ୟାଚ୍ ଖାଇବା, ତାପରେ ଅଫିସ ଲୋକ ଯଦି ପଳେଇବେ ଆମେ କାହା ଉପରେ ଦୋଷ ଲଦିବା କହିଲୁ? ହଁ, ମାନେ ଆମେ ପ୍ରମାଣ ବି କରିପାରିବାନି ଯେ ସେ ଯେଉଁ ଲୋକ ଆସିଥିଲେ ସେମାନେ ଦିବ୍ୟ ସରବତ ଗ୍ଲାସରେ ବିଷ ମିଶାଇଥିଲେ ବୋଲି। ଅପା, ମାନେ ଆମେ ଫସିଯିବା, ତୁ କିଛି ଗୋଟେ କଲ ଅପା, ତୋତେ ମୋରଣ ଅପା। ଯା ଯା, ତାକୁ ଶୀଘ୍ର ସରବତଟା ପେଇଦେ, ଯା ଯା।
ମୁଁ ଜାଣିଛି ବିକେ, ମୋତେ ଏବେ କିଛି ନା କିଛି ଗୋଟେ କରିବାକୁ ହବ, ନହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଦୀପୁ, ଗ୍ଲାସଟା ଦେ। ଦିବ୍ୟ।
ଏକ୍ସକ୍ୟୁଜ୍ ମି, ଆପଣ ଯାଆନ୍ତୁ, ଲଞ୍ଚ କରିକି ଆସନ୍ତୁ, ମୁଁ ଟିକେ ପରେ ଆସି କଥା ହେଉଛି। ହଁ ମା।
ପୂଜା ତ ସରିଗଲାଣି, ଗେଷ୍ଟମାନେ ବି ଖାଇ ପିଇକି ଚାଲିଗଲେଣି। ତୁ ଆଉ କେତେ ସମୟ ଉପାସ ରହିବୁ? ନେ, ସରବତଟା ପିଇଦେ। ଆଉ ହଁ, ମୋତେ ସରବତ ପିଇବାକୁ ବାଧ୍ୟ କରିବୁନି। ତୁ କହିଥିଲୁ ବୋଲି ମୁଁ ପୂଜା ସରିଲା ପରେ ମିଠା ଖାଇ ଦେଇଛି ଆଉ ଜୁସ୍ ବି ପିଇ ଦେଇଛି। ଏବେ ତୁ ଏଇ ସରବତଟା ପିଇଦେ, ନେ।
ମା, ୟାକୁ କ'ଣ ଏବେ ପିଇବା ନିହାତି ଦରକାର? ପରେ ପିଇଲେ ହେବନି?
ଏଇଟା ଏବେ ହିଁ ପିଇବାକୁ ପଡ଼ିବ, ନେ।
ଖୋଜିବି ତାଙ୍କୁ।
ପିଇଦେ ଦିବ୍ୟ, ଜଲ୍ଦି ପିଇଦେ, ଆଉ ଅପେକ୍ଷା କରନି, ପିଇଦେ।